ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ବାବା ମହାକାଲଙ୍କ ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଭଗବାନ ଶିବ ଯେତିକି ସରଳ, ସେତିକି ରହସ୍ୟମୟ ମଧ୍ୟ। ଶିବଙ୍କ ରହଣି, ଖାଦ୍ୟପେୟ, ବେଶଭୂଷା ଅନ୍ୟ ଦେବତାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ହିନ୍ଦୁ ଧର୍ମରେ ସମସ୍ତ ଦେବଦେବୀ ବିଭିନ୍ନ ବସ୍ତ୍ର ଆଭୂଷଣ ଧାରଣ କରୁଥିଲା ବେଳେ ଶିବ କେବଳ ହରିଣ ଛାଲ ଓ ଭସ୍ମ ଧାରଣ କରିଥାନ୍ତି। ଏହାର ସାକ୍ଷୀ ହେଲା ମଧ୍ୟପ୍ରଦେଶ ଉଜ୍ଜୈନରେ ଥିବା ମହାକାଲେଶ୍ୱର ମନ୍ଦିର। ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଉଜ୍ଜୈନରେ ମହାକାଳେଶ୍ୱର ରୂପରେ ବିରାଜମାନ। ଏଠାରେ ଶିବ ଭଗବାନ ଅନେକ ରୂପରେ ପୂଜା ପାଇଥାନ୍ତି, କିନ୍ତୁ ଏଠାରେ ଶିବଙ୍କ ଅଘୋରୀ ରୂପକୁ ସବୁଠୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଯେପରି ସାଧୁ ସନ୍ଥ ତଥା ଅଘୋରୀ ନିଜ ଶରୀରରେ ଭସ୍ମ ବୋଳି ହୋଇଥାନ୍ତି, ସେହିପରି ଏଠାରେ ଶିବଲିଙ୍ଗରେ ତାଜା ଭସ୍ମ ଆଳତୀ କରାଯାଏ। ଜାଣନ୍ତୁ ଶିବଙ୍କ ଏହି ଅଲୌକିକ ଆଳତୀ ରହସ୍ୟ ସମ୍ପର୍କରେ। ଭଗବାନ ଶିବଙ୍କ ଭସ୍ମ ଆଳତୀ ଭିନ୍ନ ଢଙ୍ଗରେ କରାଯାଇଥାଏ। ମହାକାଳେଶ୍ୱର ମନ୍ଦିରରେ ଶିବଙ୍କ ଆଳତୀ ଦିନକୁ 5 ଥର ହୋଇଥାଏ। ଏଠାରେ ବାବାଙ୍କ ଦର୍ଶନ ପାଇଁ ସବୁବେଳେ ଭକ୍ତଙ୍କ ଭିଡ଼ ଲାଗିଥାଏ, କିନ୍ତୁ ଭୋର 4ଟାରେ ଭସ୍ମ ଆଳତୀ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଭୋର 4ଟାରେ ଶିବଙ୍କ ଭସ୍ମ ଆଳତୀ ହୋଇଥାଏ। ଏହି ଆଳତୀ ତାଜା ଚିତା ପାଉଁଶରେ କରାଯାଇଥାଏ। ଆଳତୀ ସମୟରେ କିଛି ନିୟମ ରହିଛି, ଯାହା ସମସ୍ତଙ୍କୁ ପାଳନ କରିବାକୁ ପଡ଼ିଥାଏ। ଭସ୍ମ ଆଳତୀ ଦର୍ଶନ କରିବା ପାଇଁ ପୁରୁଷଙ୍କୁ କିଛି ଖାସ୍ ନିୟମ ପାଳନ କରିବାକୁ ହୋଇଥାଏ। ଆଳତୀ ଦେଖିବା ପାଇଁ ପୁରୁଷମାନଙ୍କୁ କେବଳ ଧୋତି ପିନ୍ଧିବାକୁ ପଡ଼ିଥାଏ। ଧୋତି ସଫା, ସ୍ୱଚ୍ଛ ଏବଂ ସୂତି ହୋଇଥିବା ଆବଶ୍ୟକ। ଶ୍ରଦ୍ଧାଳୁ ଆଳତୀ କେବଳ ଦେଖିପାରିବେ, କିନ୍ତୁ କରିପାରିବେ ନାହିଁ। ଆଳତୀ କେବଳ ମନ୍ଦିର ପୂଜାରୀ ହିଁ କରନ୍ତି। ଭୋର 4ଟା ସମୟରେ ଭସ୍ମ ଆଳତୀ ପାଇଁ ମହିଳାଙ୍କ ପାଇଁ ମଧ୍ୟ କିଛି ଖାସ୍ ନିୟମ ରହିଛି। ଆଳତୀରେ ସାମିଲ ହେବା ପାଇଁ ମହିଳାଙ୍କୁ ଶାଢ଼ୀ ପିନ୍ଧିବାକୁ ପଡ଼ିଥାଏ। ଯେତେବେଳେ ଶିବଲିଙ୍ଗରେ ଭସ୍ମ ଚଢ଼ାଯାଇଥାଏ, ସେତେବେଳେ ମହିଳାମାନଙ୍କୁ ଓଢ଼ଣା ଦେବାକୁ ପଡ଼ିଥାଏ। ବିଶ୍ୱାସ ରହିଛି ଯେ ସେତେବେଳେ ଭଗବାନ ଶିବ ନିରାକାର ରୂପରେ ଥାନ୍ତି। ମହିଳାମାନଙ୍କୁ ଶିବଙ୍କ ଏହି ରୂପ ଦର୍ଶନ କରିବାକୁ ଅନୁମତି ଦିଆଯାଏ ନାହିଁ। ମହାକାଳ ବାବାଙ୍କର ଭସ୍ମ ଆଳତୀ ବାବାଙ୍କ ଶ୍ମଶାନରେ ଜଳିଥିବା ପ୍ରଥମ ଚିତାର ଭସ୍ମରେ ଶୃଙ୍ଗାର କରାଯାଏ। ବାବା ମହାକାଳଙ୍କର ଭସ୍ମ ଆଳତୀ ପାଇଁ ଲୋକେ ପୂର୍ବରୁ ରେଜିଷ୍ଟ୍ରେସନ ମଧ୍ୟ କରିଥାନ୍ତି। ମୃତ୍ୟୁ ପରେ ସେମାନଙ୍କ ଭସ୍ମରେ ବାବାଙ୍କ ଶୃଙ୍ଗାର ପାଇଁ ଲୋକେ ପୂର୍ବରୁ ରେଜିଷ୍ଟ୍ରେସନ କରିଥାନ୍ତି। ଭସ୍ମ ଆଳତୀରେ ଦର୍ଶନ ପାଇଁ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଥାଏ, କିନ୍ତୁ ବର୍ତ୍ତମାନ କୌଣସି କାରଣବଶତଃ ଚିତାଭସ୍ମରେ ଆଳତୀ କରାଯାଉନାହିଁ। କପିଳା ଗାଈର ଗୋବର, ଆଶ୍ୱସ୍ତ ପଳାଶ, ବରକଥା, ଶମୀକୁ ମିଶାଇ ଏକ ସଙ୍ଗେ ଜଳେଇ ଦିଆଯାଏ। ଜଳାଇବା ସମୟରେ ପୂଜାରୀ ମନ୍ତ୍ର ଉଚ୍ଚାରଣ କରନ୍ତି। ଏହା ସମ୍ପୂର୍ଣ୍ଣ ଜଳିସାରିବା ପରେ ଏହି ଭସ୍ମକୁ କପଡ଼ାରେ ଛାଣି ଦିଆଯାଏ। ଏହାପରେ ଏହି ଭସ୍ମକୁ ମହାକାଳଙ୍କ ଉପରେ ଅର୍ପଣ କରାଯାଇଥାଏ। ଏହି ମନ୍ଦିରରେ ଶ୍ମଶାନରେ ଜଳିଥିବା ପ୍ରଥମ ଚିତାଭସ୍ମରେ ମଧ୍ୟ ଶିବଙ୍କ ଶୃଙ୍ଗାର କରାଯାଇଥାଏ। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ଯଦି କୌଣସି ବ୍ୟକ୍ତିଙ୍କ ଚିତାଭସ୍ମରେ ମହାଦେବଙ୍କ ଶୃଙ୍ଗାର କରାଯାଏ, ତାହେଲେ ସେହି ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।